ରୁଷ ଆଣିଲା ପ୍ରଥମ କରୋନା ଟିକା ସ୍ପୁଟନିକ୍ ଭି। ଘୋଷଣା କଲେ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଅନୁମୋଦନ ପରେ ପୁତିନଙ୍କ ଝିଅଙ୍କୁ ଦିଆଗଲା ପ୍ରଥମ କରୋନା ଟିକା। କରୋନା ମୁକାବିଲା ପାଇଁ ପ୍ରଥମ 72 ଘଣ୍ଟା ଉପରେ ପ୍ରଧାନମନ୍ତ୍ରୀଙ୍କ ଗୁରୁତ୍ୱ। କହିଲେ, ଆରମ୍ଭରୁ କଣ୍ଟାକ୍ଟ ଟ୍ରେସିଂ ଏବଂ କୋଭିଡ ନିୟମ ପାଳନ କଲେ ସହଜରେ ଜିତିପାରିବା। ସେପଟେ ଦେଶରେ କରୋନା ମୃତ୍ୟୁହାର 1.99% ରହିଥିବା କହିଲା ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ମାରାଥନ ଯୁକ୍ତିତର୍କ ପରେ ଗୁରୁବାରକୁ ଘୁଞ୍ଚିଲା ସୁଶାନ୍ତ ସିଂ ମୃତ୍ୟୁ ମାମଲାର ଶୁଣାଣି। ରିୟା କହିଲେ, ପାଟନାରେ ଏଫଆଇଆର୍ର ମାନେ କିଛି ନାହିଁ। ବାପା କହିଲେ, ହେଉ କଡ଼ା କାର୍ଯ୍ୟାନୁଷ୍ଠାନ। ସେପଟେ ଇଡିକୁ ଶ୍ରୁତିଙ୍କ ବୟାନ, ରିୟା ନେଉଥିଲେ ସୁଶାନ୍ତଙ୍କ ଆର୍ଥିକ ଏବଂ ବୃତ୍ତିଗତ ନିଷ୍ପତ୍ତି। ରାଜସ୍ଥାନ କଂଗ୍ରେସରେ ଥମିଲା ବିଦ୍ରୋହ। ବିବାଦ ଏବଂ ବିଚ୍ଛେଦ ରାଜନୀତିରେ ପଡ଼ିଲା ଯବନିକା। କଂଗ୍ରେସକୁ ଫେରିଲେ ଅବୁଝା ପାଇଲଟ। ଆସୁ ଆସୁ ଅଶୋକ ଗେହଲଟକୁ ଟାର୍ଗେଟ। ବର୍ଷେ ପରେ ଜମ୍ମୁ ଓ କାଶ୍ମୀରରେ ପୁଣି ଥରେ ଚାଲିଲା 4G service. August 15ରୁ ପ୍ରଥମ ପର୍ଯ୍ୟାୟରେ ଦୁଇଟି ଜିଲ୍ଲାରେ ଆରମ୍ଭ ହେବ 4G ସେବା। 2 ମାସର ସମୀକ୍ଷା ପରେ ପରବର୍ତ୍ତୀ ନିଷ୍ପତ୍ତି ନେବେ କେନ୍ଦ୍ର ସରକାର। ଝିଅଙ୍କୁ ପୈତୃକ ସମ୍ପତ୍ତି ମିଳିବା ନେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ହିନ୍ଦୁ ସମ୍ପତ୍ତି ଅଧିକାର ଆଇନ ଆସିବା ପୂର୍ବରୁ ବାପାଙ୍କ ମୃତ୍ୟୁ ହୋଇଥିଲେ ବି ଝିଅକୁ ମିଳିବ ଅଧିକାର। ପିଛିଲା ଭାବେ ଲାଗୁ ହେବ ଆଇନ। ଚାଲିଗଲେ ବୁଲାତି ହେ ମଗର ଜାନେ କା ନਹੀଁର ସ୍ରଷ୍ଟା ରାହତ ଇନ୍ଦୋରୀ। କବିତା ସାଇରୀ ମାଧ୍ୟମରେ ବାନ୍ଧି ରଖୁଥିଲେ ଶ୍ରୋତାଙ୍କୁ। ବିଭିନ୍ନ ମହଲରେ ଶୋକର ଛାୟା। ଏବଂ ଆଜି ପବିତ୍ର ଜନ୍ମାଷ୍ଟମୀ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ହେବ ଶ୍ରୀକୃଷ୍ଣଙ୍କ ଜନ୍ମନୀତି। ସେପଟେ ଉତ୍ସବ ମୁଖର ମଥୁରା ନଗରୀ। ଦ୍ୱାରିକାରେ ମଧ୍ୟ ବ୍ୟାପକ ପ୍ରସ୍ତୁତି।